ଯୁବ ସମାଜସେବୀ ପଙ୍କଜ ତରାଇଙ୍କ ମହାନତା। 15 ନମ୍ବର ପେଟ୍ରୋଲ ପମ୍ପ ନିକଟରୁ ଅଚେତ ଅବସ୍ଥାରେ ଏକ ବ୍ୟକ୍ତିକୁ ଚିକିତ୍ସା କରାଇ ଫେରାଇଲେ ଲକ୍ଷାଧିକ ଟଙ୍କାର ସୁନାଗହଣା। ଏଭଳି ଏକ ଘଟଣା ଘଟିଛି କଟକ ପାରାଦୀପ ରାସ୍ତାର କୁଜଙ୍ଗ ନିକଟସ୍ଥ 15 ନମ୍ବର ପେଟ୍ରୋଲ ପମ୍ପ ନିକଟରେ। ଖବରରୁ ପ୍ରକାଶ ଯେ ଆଜି ଅପରାହ୍ନ 1 ସମୟରେ କାକଟପୁର ଅଞ୍ଚଳର ଏକ ଯୁବକ, ଯାହାଙ୍କ ନାମ ଅନିଲ ନାୟକ, ସେ କାକଟପୁରରୁ ପାରାଦୀପ ଅଭିମୁଖେ ଆସୁଥିବା ସମୟରେ ହଠାତ୍ ମୁଣ୍ଡ ବୁଲାଇ ଦେବା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ଗାଡ଼ିଟିକୁ 15 ନମ୍ବର ପେଟ୍ରୋଲ ପମ୍ପ ନିକଟ ରାସ୍ତା ପାର୍ଶ୍ୱରେ ରଖି ବିଶ୍ରାମ ନେଇଥିଲେ। ସେ ସମୟ ଭିତରେ ତାଙ୍କର ଚେତାଶୂନ୍ୟ ହୋଇପଡ଼ି ରହିଥିଲେ। ଅନିଲ ପାଖରେ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ମଧ୍ୟ ଥିଲା। ଏଭଳି ଘଟଣା କୌଣସି ସୂତ୍ରରୁ ଖବର ପାଇ ସମାଜସେବୀ ପଙ୍କଜ ତରାଇ ଓରଫ ଦୀପୁ ଏବଂ ଦେବଦୂତ ଗ୍ରୁପ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଅଚେତ ଅବସ୍ଥାରେ ପଡ଼ି ରହିଥିବା ଯୁବକଙ୍କ ଗାଡ଼ିରେ ନିଜେ ପଙ୍କଜ ତରାଇ ଡ୍ରାଇଭିଂ କରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଇବା ସହିତ ଯୁବକ ଜଣକ ସୁସ୍ଥ ଅନୁଭବ କଲା ପରେ ତାଙ୍କୁ ଯୁବ ସମାଜସେବୀ ପଙ୍କଜ ତରାଇ ଲକ୍ଷାଧିକ ଟଙ୍କାର ସୁନା ଚେନ୍, ଟଙ୍କା ସହିତ ମୋବାଇଲ ଫେରାଇଥିଲେ। ଜନୈକ ଯୁବକ ଅନିଲ ନାୟକ ପାରାଦୀପର ବୃନ୍ଦାବନ କଲୋନୀ ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟ ଓ ଯୁବ ସମାଜସେବୀ ପଙ୍କଜ ତରାଇ ଓରଫ ଦୀପୁଙ୍କର ଏଭଳି ମହାନତା ପାଇଁ ଜନୈକ ଯୁବକ ପ୍ରଶଂସା କରିଥିବା ବେଳେ ସର୍ବସାଧାରଣରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବ ସମାଜସେବୀ ପଙ୍କଜ ତରାଇ।
ଯାହାକି ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଯେଉଁ ଟାଙ୍କି ପାଖରେ ଯେଉଁ ଘଟଣାଟା ଘଟିଥିଲା, ସେ ଭାଇ ଅନିଲ ନାୟକ, ଯିଏକି ରାସ୍ତା ସାଇଡରେ ଗାଡ଼ିଟା ଅଟକି ଶୋଇପଡ଼ିଥିଲେ, ଆଉ ଦେବଦୂତ ଗ୍ରୁପର ଦୀପୁ, ମିଟୁ, ପାର୍ଥ ଏମାନେ ସମସ୍ତଙ୍କର ସହଯୋଗରେ ସେ ଆଜି ବର୍ତ୍ତମାନ ହସ୍ପିଟାଲ ଆସିଲେ। ହସ୍ପିଟାଲରେ ପ୍ରାଥମିକ ଟ୍ରିଟମେଣ୍ଟ ପାଇବା ପରେ ବର୍ତ୍ତମାନ ସେ ଠିକ୍ ଫିଲ୍ କରୁଛନ୍ତି। ତାଙ୍କ ଘରୁ ତାଙ୍କ ଭାଇ ବନ୍ଧୁମାନେ ସବୁ ଆସିଛନ୍ତି। ତେଣୁ ଆମ ସମସ୍ତଙ୍କୁ, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ସହିତ ଭାଇଙ୍କର ଭଲ ମନ୍ଦ ପଚାରିବେ। କଣ କୁହନ୍ତୁ?
ନମସ୍କାର। ମୁଁ ଆଜି ବଞ୍ଚିଛି ଆପଣମାନଙ୍କ ଦୟାରୁ। ହେଲା, ମୁଁ ବସ୍ତିଚନ୍ଦ୍ର ବଳରାମପୁର ଆଗ 15 ନମ୍ବର ଛକ ତେଲଟା ପାଞ୍ଚ ତେଲ ପଇସା ପେଟ୍ରୋଲ ପମ୍ପ ତେଲ ଟିକେ ପକେଇଛି। ତେଲଟା ପକେଇ ସାରିକି ଜଷ୍ଟ ରାଇଟ୍ ଟର୍ନ ନେଲେ ମୁଁ ରୋଡ଼ ଦେଖୁଥିଲି, ମୋ ମୁଣ୍ଡ ବୁଲେଇଗଲା। ସେଇଠୁ ରାଇଟ୍ ସାଇଡ଼୍ରେ ଗାଡ଼ି ଥୋଇ ଦେଇଥିଲି। ଗାଡ଼ି ଭିତରେ ବି ଶୋଇପାରିଲିନି। ଏମିତି ଗୋଟେ ଗାଡ଼ି ଭିତରେ ବି ଶୋଇପାରିଲିନି। ଲାଷ୍ଟକୁ ତଳେ ଘାସ ଅଛି ତ ଲମ୍ବେଇକି ଶୋଇପଡ଼ିଲି। ମୋତେ ବହୁତ ଭାଇ ମୋତେ ସବୁ ଆଇଛି, ହାତ କହିଛି, ମୋ ମୁଣ୍ଡଟା କାହିଁ ବୁଲେଇ ଦେଉଛି, ମୁଁ ବସିଛି।
ତାପରେ କଣ ହେଲା?
ତାପରେ ଦେବଦୂତ ଗ୍ରୁପ ମୁଁ ଜାଣିନି, କିନ୍ତୁ ମୋତେ ଜାଣି ଦେବଦୂତ ଗ୍ରୁପ ମୋତେ ସାହାଯ୍ୟ କରିଛନ୍ତି। ସେମାନେ କଣ କଲେ, କିଛି କରିବା ନାହିଁ ବାବା, ତ ଗାଡ଼ି ଆଜ୍ଞା, ତମେ ଆଜ୍ଞା, ସମସ୍ତେ ମୋତେ ନେଇକିରି ଆସିକିରି ଏଠିକାକୁ ସେ ମୋତେ ନେଇକି ଆସିଛନ୍ତି। ମୁଁ ଏଠି ଆସି ପଡ଼ିଛି ତାଙ୍କ ଘରେ, ଆଜି ବଞ୍ଚିଛି। ଆଉ ଗୋଟେ ଜିନିଷ ଅଛି, ମୋ ଜିନିଷ ସେମିତି ଅଛି।
କିଏ?
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।